ଆଜିଠାରୁ ସାରା ଭାରତ ଆରମ୍ଭ ହେଇଛି HPV ଟୀକା, ଆଉ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଚାଲିଛି ଏ ଟୀକାକରଣ। ବିଶେଷ କରିକି ସ୍କୁଲର ଛାତ୍ରୀମାନେ ପ୍ରଥମେ ଆସୁଛନ୍ତି। ସ୍କୁଲର ଛାତ୍ରୀମାନଙ୍କୁ ପ୍ରଥମେ ଟୀକା ଦିଆଯାଉଛି। ଭୁବନେଶ୍ୱର ହିଁ ପଢ଼ୁଛନ୍ତି ଏ ଛାତ୍ରୀମାନେ, ଏ ଟୀକା ନେଉଛନ୍ତି HPV ଟୀକା। ୟାକୁ ନେଇକି ଯେତେବେଳେ ସାରା ଭାରତରେ ଏକ ସଚେତନତା ଚାଲିଛି, ସେହି ସମୟରେ ଛାତ୍ରୀମାନେ ପ୍ରଥମ ଥର ପାଇଁ ଏଠି ଯେତେବେଳେ ଆସିଛନ୍ତି, ଟୀକା ନେଉଛନ୍ତି HPV ଟୀକା। ଇଏ 14ରୁ 15 ବର୍ଷ ପିଲାମାନେ ଇଏ ଟୀକା ନେଉଛନ୍ତି। ଆଉ ଏଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟାଳୟରେ ଇଏ ଟୀକା ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ଟୀକା ମିଳିପାରିବ। ଆପଣଙ୍କୁ ଏ ଟୀକାକରଣ ବିଷୟରେ କିଏ କହିଲେ, କେମିତି କୋଉଠି ଯିବ, କ'ଣ ନେବ, କେତେ ଆବଶ୍ୟକ?
ମୁଁ ଏସବୁ ସୋସିଆଲ ମିଡ଼ିଆରୁ ଆଉ ଯେଉଁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଇଥିଲା ସେସବୁରୁ ଜାଣିଥିଲି କି ଏ ବିଷୟରେ, ଏଇଟା ସର୍ଭାଇକାଲ କ୍ୟାନ୍ସର ଆଉ ସେସବୁ ବିଷୟରେ ଜାଣିଥିଲି। ଏବେ ଟୀକା ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆସିଛି ଏଇଠି।
ଆପଣ ସାଙ୍ଗମାନେ ବି ସବୁ ଇଚ୍ଛା ପ୍ରକାଶ କରୁଛନ୍ତି କି ହଁ, ଆମେ ବି ଟୀକା ନେବା ଦରକାର ଅଛି?
ହଁ, ସାଙ୍ଗମାନେ ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି।
ଏକ୍ସପର୍ଟ ମାନେ କ'ଣ ବୁଝେଇଲେ ଆପଣଙ୍କୁ, କାଉନସିଲିଂ କେମିତି କଲେ ଆପଣ?
ସେମାନେ ବୁଝେଇଲେ କି ଏଇଟା ଝିଅ ପିଲାମାନଙ୍କ ପାଇଁ ବହୁତ ଗୋଟେ ଏହି ରୋଗ ଯେଉଁ ଅଛି, ହଁ, ଜରାୟୁ ରୋଗ, ସେଇଟା ପାଇଁ ନିରାକରଣ ପାଇଁ ଏ ଯେଉଁ ସର୍ଭାଇକାଲ କ୍ୟାନ୍ସର ଦିଆହେଉଛି, ସେଥିପାଇଁ।
ଡର ଲାଗିଲାନି?
ନାଇଁ, ଏତେ ନାହିଁ ଆଜ୍ଞା।
ଇଏ ଜରାୟୁ କର୍କଟକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଟୀକାକରଣ ଆରମ୍ଭ ହେଇଛି ସାରା ଭାରତରେ। ଏଠି ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଗୋଟେ ପଟେ ଟୀକାକରଣ ଚାଲିଛି, ଆଉ ଗୋଟେ ପଟେ ମଧ୍ୟ ପଞ୍ଜୀକରଣ ହେଉଛି, କିଏ ପିଲାମାନଙ୍କ କିଏ କିଏ ଟୀକା ଦେଲେ ଆଉ କିଭଳି ଭାବରେ ଟୀକାକରଣ ହେବ। ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରାହେଇଥିଲା, ପରିବାର ଲୋକ ମଧ୍ୟ ସେମାନେ ବୁଝିଥିଲେ, ଆଉ ତାପରେ ଧୀରେ ଧୀରେ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଦେଖୁଥିବେ ଗୋଟେ ପଟେ ପଞ୍ଜୀକରଣ ମଧ୍ୟ ଚାଲିଛି ଆଉ କିଛି ଛାତ୍ରୀମାନେ ମଧ୍ୟ ଆସୁଛନ୍ତି। ତ ଆପଣଙ୍କୁ ପ୍ରଥମେ କେମିତି ବୁଝା ହେଇଛି କି କେମିତି ଏ ଟୀକାକରଣ କେତେ ଆବଶ୍ୟକ ଏ ଟୀକା?
ଏଇଟା ସର୍ଭାଇକାଲ କ୍ୟାନ୍ସର। ଏଇଟା 14ରୁ 15 ବର୍ଷ ଭିତରେ ଦିଆ ହୁଏ। ଆଉ ଏଇଟା ଗୋଟେ ଡୋଜ୍ ହିଁ ଦିଆ ହୁଏ। ଆଉ
ଆପଣ ସାଙ୍ଗମାନଙ୍କ ଭିତରେ କ'ଣ ଡିସ୍କସନ୍ ଚାଲୁଥିଲା ଏଇ ସମୟରେ?
ଏ ସମୟରେ ସେମିତି
କିଛି ଆଲୋଚନା ତ ହେଉଥିବ, ଏ ଟୀକା କେତେ ଆବଶ୍ୟକ, କେତେ ଦରକାର, ସାଙ୍ଗମାନେ କଥା ହେଉଥିଲେ?
ଆଜ୍ଞା, ଏ ଟୀକା ନେଲା ପରେ କିଛି ମାନେ ଅସୁବିଧା ହେବନି ଆଉ ସେସବୁ କ୍ୟାନ୍ସର।
ନିଶ୍ଚୟ, ଯେଭଳି ଭାବରେ ଜରାୟୁ କର୍କଟକୁ ନିୟନ୍ତ୍ରଣ କରିବା ପାଇଁ ବା ବନ୍ଦ କରିବା ପାଇଁ ଇଏ ଟୀକା HPV ଟୀକା ନିଆଯାଉଛି। ଆଉ ଯେଉଁମାନେ ବି ଏଠି ଆସୁଛନ୍ତି ଛାତ୍ରୀ, ପ୍ରଥମ ପର୍ଯ୍ୟାୟରେ ସେମାନେ ଟୀକା ନେଉଛନ୍ତି, ତ ସେଇ ସମୟରେ ତାଙ୍କ ଅଭିଭାବକମାନେ ମଧ୍ୟ ସାଥିରେ ରହୁଛନ୍ତି। ଅଭିଭାବକମାନେ ମଧ୍ୟ ଜାଣୁଛନ୍ତି କି ଇଏ ଟୀକାକରଣ କେତେ ଆବଶ୍ୟକତା ଅଛି, ଇଏ ଟୀକାର ଆବଶ୍ୟକତା କେମିତି କ୍ୟାନ୍ସରରୁ ମୁକ୍ତି ମିଳିପାରିବ, ସେ ବିଷୟରେ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ବୁଝୁଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ବୁଝୁଛନ୍ତି। ଆଉ ବିଶେଷ କରିକି ସମସ୍ତଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉଛି, ଇ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦିଆଯାଉଛି। ଯେଉଁମାନେ ବି ଟୀକା ନେଉଛନ୍ତି, ଟୀକାକରଣ ପରେ ସେମାନଙ୍କୁ ଏଭଳି ସାର୍ଟିଫିକେଟ୍ ଦିଆଯାଉଛି। ଇଏ ହେଉଛି ଇ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ଏଭଳି ଭାବରେ ତାଙ୍କ ଅଭିଭାବକମାନେ ଯେଉଁମାନେ ବି ଅଛନ୍ତି, ଆପଣ ତାଙ୍କର ପ୍ୟାରେଣ୍ଟସ୍, ଓକେ, ଆପଣଙ୍କୁ ବି କାଉନସିଲିଂ କରାହେଇଥିବ ଯେତେବେଳେ ପ୍ରଥମେ ଏ ଟୀକାକରଣ କରାଗଲା?
ଆଜ୍ଞା ହଁ, ଟିକେ ଭଲ ଲାଗିଲା ସିନା ପିଲାମାନଙ୍କର ଯେଉଁ ବି ହଁ ଏ ଯେଉଁ ସର୍ଭିକାଲ କ୍ୟାନ୍ସର ପାଇଁକି ଯେଉଁଟା କରାହେଉଛି, ଏ ଉଦ୍ୟାନଟା ବହୁତ ଭଲ ଲାଗୁଛି ଏଠି। ଆଉ ଯେଉଁଟାକି 14ରୁ 15 ବର୍ଷ ଭିତରେ ଏଇ ଟୀକାଟା ଦିଆଯାଉଛି, ଯାହାକି ଏଇଟା ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁ କ୍ୟାନ୍ସରଟା ପାଇଁକି ଏଇଟା ଭ୍ୟାକ୍ସିନ୍ଟା ୟୁଜ୍ କରାଯାଉଛି।
ଆପଣ ବି କହିବେ କି ଯେଉଁ ଅଭିଭାବକମାନେ ଜାଣୁଛନ୍ତି, ଦେଖୁଛନ୍ତି, ସେମାନେ ବି ତାଙ୍କ ଝିଅମାନଙ୍କୁ କୁହନ୍ତୁ?
ହଁ, ତାଙ୍କ ପାଇଁ ବି ଆମେ ଏନକରେଜ୍ କରିବୁ କି ସେମାନେ ବି ଯାହା ବି ଏବେ ଆଜି ଦେଖିଲା ପରେ ବି ସେ ବି ନିଜେ ବି ଜାଣିଯାଇଥିବେ କି ହଁ, କ'ଣଟା ପାଇଁକି ଏଇ ଉଦ୍ୟାନଟା ଚାଲୁଛି ଏଠି। ତ ମୁଁ ଭାବୁଛି ସମସ୍ତଙ୍କୁ welcome କରିବା କଥା ଆଉ ଆସିବା କଥା କି ଏଇଟା ନେବା କଥା ସବୁ।
ନିଶ୍ଚୟ, କେବଳ ଯେଉଁମାନେ ଟୀକା ନେବେ ତାହା ନୁହଁ, ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ସେଇଭଳି ଭାବରେ କାଉନସିଲିଂ କରାଯାଉଛି, ତାହାପରେ ହିଁ ସେମାନେ ରାଜି ହେଉଛନ୍ତି ଆଉ ଆସୁଛନ୍ତି। ଆଉ ଇଏ ପ୍ରକ୍ରିୟା ଆଜି ଆରମ୍ଭ ହେଇଛି ସରକାରୀ ସ୍ତରରେ, ମାଗଣାରେ ଟୀକାକରଣ ହେଉଛି। ଆଗାମୀ ସ୍ତରରେ ୟା ପ୍ରାଥମିକ ଆପଣଙ୍କ ଘର ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉପଲବ୍ଧ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं